ରବିବାର ସନ୍ଧ୍ୟାରେ ଜଗତସିଂହପୁର ପୌରାଞ୍ଚଳ ସ୍ଥାନୀୟ ବେଲପୋଖରୀ ଜଗନ୍ନାଥ ମନ୍ଦିର ନିକଟରେ ଏକ ବିଦେଶୀ ପୋଷା କୁକୁର ଆଶୀର୍ବାଦ ସେବା ସଂଗଠନ ଓ ସ୍ଥାନୀୟ ବାସିନ୍ଦା ସହଯୋଗରେ ଉଦ୍ଧାର ହୋଇଛି। କେହି ଜଣେ ପାଖ ଅଞ୍ଚଳର ଲୋକ କୁକୁରଟିକୁ ପାଳିଥିଲେ, କିନ୍ତୁ ଦୁଃଖର ବିଷୟ, ପୋଷା କୁକୁରଟି ଅସୁସ୍ଥ ହୋଇଯିବାରୁ ପାଳିଥିବା ମାଲିକ ଛାଡ଼ି ଦେଇଛନ୍ତି। 3 ଦିନ ହେବ କୁକୁରଟି ଭୋକ ଉପାସରେ ବୁଲୁଥିବାର ଦେଖି ପ୍ରଥମେ ସ୍ଥାନୀୟ ଲୋକେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରାଙ୍କୁ ଖବର ଦେବାରୁ ସଙ୍ଗେ ସଙ୍ଗେ ସଂଗଠନର ସଭାପତି ଶ୍ରୀ ବେହେରା, ଲିପୁ ମହାନ୍ତି କୁକୁର ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ଯୁବକ ଜଗବନ୍ଧୁ ଗୁରୁ, ଟୁଲୁ ଜେନା, ଚୁଇନ ଗୁରୁ ପ୍ରମୁଖ ପୋଷା କୁକୁରଟିକୁ ଖାଇବାକୁ ଦେଇ ସୁରକ୍ଷିତ ଜାଗାରେ ରଖିଥିଲେ। ତେବେ କିଭଳି ଭାବେ ମଣିଷ ତାର ମଣିଷତ୍ୱ ହରାଇ ପାଳିଥିବା କୁକୁରଟି ଅସୁସ୍ଥ ହୋଇଯିବାରୁ ରାସ୍ତାକଡ଼ରେ ଛାଡ଼ିଦେଇ ଚାଲିଯାଇଛି। ତେବେ କୁକୁରଟି ଅସୁସ୍ଥ ହୋଇଯିବାରୁ ରାସ୍ତାକଡ଼ରେ ଛାଡ଼ିଦେବା ଉଚିତ ନୁହେଁ ବୋଲି ସଂଗଠନ ସଭାପତି ଶ୍ରୀ ବେହେରା କହିବା ସହିତ କୁକୁର ମାଲିକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମତବ୍ୟକ୍ତ କରିଛନ୍ତି।
ମହାନ୍ତି, ଗ୍ରାମ ଖେରସ, ଜଗତସିଂହପୁର। ମୁଁ ଆଜି ସନ୍ଧ୍ୟାବେଳେ ଏକ ଖବର ପାଇଥିଲି, ଯେଉଁଠିକି ଦେଖାଗଲା କି ଜଣେ ଯୁବକ ଜଣକ 2-3 ଦିନ ହେଲାଣି ଗୋଟେ ଆଲସେସିଆନ୍ କୁକୁରକୁ 16,000 ଟଙ୍କାରେ ଯେତେବେଳେ କିଣିଥିଲା, ବୃଦ୍ଧ ବୟସ ହେଇନି, ତା ରୋଗାକ୍ରାନ୍ତ ହେବା ସମୟରେ ସିଏ ଆଣିକି ତାକୁ ଛାଡ଼ି ଦେଇଛନ୍ତି, ଗୋଟେ ରାସ୍ତା କଡ଼ରେ ଛାଡ଼ି ଦେଇଛନ୍ତି। ଏବଂ ମୁଁ ଯେତେବେଳେ ଖବରଟି ପାଇଲି, ମୁଁ ଆଗ ଆସିକିରି ପହଞ୍ଚିଥିଲି। ସେ ମଣିଷ ହୁଅନ୍ତୁ ବା ପଶୁ ହୁଅନ୍ତୁ, ସମସ୍ତେ ଆମେମାନେ ଯିବ। ଜଣେ ଲୋକ ଯଦି ବୃଦ୍ଧ ହେଇଯାଏ, ଆମେ ତାକୁ ଛାଡ଼ିପାରିବାନି। ସେମିତି ଗୋଟେ ପ୍ରାଣୀଟାକୁ ଆମେ କେବେ ବୃଦ୍ଧ ହେଲେ ବି ତାକୁ ରାସ୍ତା କଡ଼ରେ ପକାଇଦେବାନି। ମୁଁ ଆସି ଦେଖିଲା ବେଳକୁ ସେ କୁକୁରଟି ଗୋଟେ ଜଣକ ଜେନାଙ୍କ ଘର ସାଇଡ଼୍ରେ ଗୋଟେ ଏସିର ପାଣିକି ପିଉଛି ଏବଂ ବହୁତ ତା ଆଖିରେ ବହୁତ ଲୁହ ଥିଲା। ଏବଂ ମୁଁ ଯେତେବେଳେ ଦେଖିଲି, ସହ୍ୟ କରି ନପାରି ମୁଁ ଆଶୀର୍ବାଦ ସେବା ସଂଗଠନର ଯୁବକମାନଙ୍କୁ ଡାକିଥିଲି, ଜଗନ୍ନାଥ ବେହେରାଙ୍କୁ ଡାକିଥିଲି। ତାଙ୍କର ସାହାଯ୍ୟ କ୍ରମେ ମୁଁ ପ୍ରାଣୀ ଚିକିତ୍ସା ହେଲ୍ପଲାଇନକୁ ଫୋନ୍ ଯୋଗାଯୋଗ କରିଥିଲି ଏବଂ ପ୍ରଶାସନକୁ ମଧ୍ୟ ଜଣାଇଥିଲି। ଏବଂ ଏଠାକାର ଯୁବକ ଜଣେ ଗୁରୁ ବୋଲି ଜଣକ ଯୁବକ, ସେ କୁକୁରଟାକୁ 2 ଦିନ ହେଲା ଖାଦ୍ୟପେୟ ଦେଇକି ତାକୁ ରଖିଥିଲା। ଫିର୍ ବି ଆମେ ଦେଖିଲୁ କୁକୁରଟି ବହୁତ ରୋଗାକ୍ରାନ୍ତ ଅବସ୍ଥାରେ ଅଛି, ଦୁର୍ବଳ ହେଇଯାଇଛି। ଏବଂ ମୋର ଅନୁରୋଧ ରକ୍ଷା କରିକିରି ପ୍ରାଣୀ ହେଲ୍ପଲାଇନ୍ କାଲି 10ଟାରେ ସମୟ ଦେଇଛନ୍ତି। ଏବଂ ମୁଁ କହିବାକୁ ଗୋଟେ ଜିନିଷ ଚାହିଁଛି ଯେ ଯେଉଁ ଯୁବକ ଜଣକ 2 ଦିନ ହେଲା ଭେଟନାରୀ ଅଫିସକୁ ଯାଇକିରି ଇନଫର୍ମେସନ୍ ଦେଇଛନ୍ତି କେମିତି ଏ କୁକୁରଟାକୁ ଉଦ୍ଧାର କରାଯିବ, କିନ୍ତୁ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କି ଉଦ୍ଧାର କାର୍ଯ୍ୟକ୍ରମ ହେଇନି। 2 ଦିନ ହେଲା ଅବହେଳିତ ହେଇକିରି ସେ ପଶୁଟି ପଡ଼ିଛି। ଏବଂ କାଲି ଯଦି ଉଦ୍ଧାର କାର୍ଯ୍ୟକ୍ରମ ନ ହୁଏ, ଆମେ ୟାକୁ ଦୃଢ଼ ଅପନିନ୍ଦା କରିବୁ ଏବଂ ଆ ପାଇଁକି ନିଶ୍ଚିନ୍ତ ଆମେ ଉପର ଲେବୁଲ ପ୍ରଶାସନକୁ ମଧ୍ୟ ଅବଗତ କରିବୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।